ଲୋକତନ୍ତ୍ରର ଇଏ ମହାନ ପର୍ବ ଏବଂ ଇଏ ମହାନ ପର୍ବରେ ଭୋଟର ନିଜକୁ ସାମିଲ କରିଛନ୍ତି। 1 କୋଟି ଲୋକଙ୍କୁ ସରକାରୀ ଚାକିରି, ଏ ପ୍ରତିଶ୍ରୁତି ଏନଡିଏ ପକ୍ଷରୁ ଦିଆଯାଇଛି। ଏନଡିଏ ସଂକଳ୍ପ ପତ୍ରରେ ରୋଜଗାର ପ୍ରତିଶ୍ରୁତି ଦିଆଯାଇଛି। ପ୍ରତି ଜିଲ୍ଲାରେ ମେଗା ଦକ୍ଷତା କେନ୍ଦ୍ର ସ୍ଥାପନ କରାଯିବ। ବୈଷୟିକ ଦକ୍ଷତା କେନ୍ଦ୍ର ଜରିଆରେ ନିଯୁକ୍ତି ମିଳିବ। 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ। ଇଏ ହେଉଛି ଯୋଜନାର ବର୍ଷା। ମହିଳାଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ଯୋଗାଇ ଦିଆଯିବ। ମିଶନ କୋଟିପତି ଜରିଆରେ ମହିଳା ଉଦ୍ୟୋଗୀଙ୍କୁ କୋଟିପତିର ଲକ୍ଷ୍ୟ ଦିଆଯାଉଛି। କିଷାନ ସମ୍ମାନ ନିଧି ସହାୟତା 9000କୁ ବୃଦ୍ଧି କରାଯାଉଛି। ସମସ୍ତ ଫସଲରେ ଏମଏସପି ଗ୍ୟାରେଣ୍ଟି, ଇଏ ପ୍ରତିଶ୍ରୁତିର ବର୍ଷା ମଧ୍ୟ କରାଯାଇଛି। କୃଷି ଭିତ୍ତିଭୂମିର ବିକାଶ ପାଇଁ 1 ଲକ୍ଷ କୋଟିର ନିବେଶ, ଇଏ କଥା ମଧ୍ୟ କୁହାଯାଇଛି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଯୋଗାଇ ଦିଆଯିବ, ଏକଥା ମଧ୍ୟ କୁହାଯାଉଛି। ବିଶ୍ୱସ୍ତରୀୟ ମେଡିସିଟି ନିର୍ମାଣ କରାଯିବ, ଇଏ ହେଉଛି ସଂକଳ୍ପ ପତ୍ର। ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଉଛି। 3000 ନୂଆ ଏମବିବିଏସ୍ ସିଟ୍ କରାଯିବ। ପ୍ରତି ଜିଲ୍ଲାରେ 10 କର୍ପୁରୀ ମଡେଲ ସ୍କୁଲ। ବିହାରରେ 7 ନୂଆ ସୈନିକ ସ୍କୁଲ ସ୍ଥାପନ କରାଯିବ। ଗରିବ ଛାତ୍ରଙ୍କୁ 10 ଲକ୍ଷ ଟଙ୍କା ଯାଏଁ ଶିକ୍ଷା ଋଣ ଦିଆଯିବ। ଶିକ୍ଷାକୁ ଫୋକସ୍ ରହୁଛି। ବିହାରରେ ଡିଜିଟାଲ ବିଶ୍ୱବିଦ୍ୟାଳୟର କଥା କୁହାଯାଇଛି। ଏପରି ଅନେକ ପ୍ରତିଶ୍ରୁତି ସାମ୍ନାକୁ ଆସୁଛି। ବିକଶିତ ବିହାର ଉଦ୍ୟୋଗିକ ମିଶନ ଜରିଆରେ 1 ଲକ୍ଷ କୋଟିର ନିବେଶର କଥା କୁହାଯାଇଛି। ଗଙ୍ଗା ଗଣ୍ଡକ ନଦୀରେ ରିଭର ଇକୋନୋମିକ ବେଲ୍ଟ ବିକଶିତର ଲକ୍ଷ୍ୟର କଥା କୁହାଯାଇଛି। ମିଥିଳା ମେଗା ଟେକ୍ସଟାଇଲ ପାର୍କ, ଅଙ୍ଗ ମେଗା ସିଲ୍କ ପାର୍କ ସ୍ଥାପନ କଥା କୁହାଯାଇଛି। ପାଟନାରେ ଫିନଟେକ୍ ସିଟି ନିର୍ମାଣ, ଇଏ ହେଉଛି ଏନଡିଏର ସଂକଳ୍ପ ପତ୍ର, ଯାହାକି ସାମ୍ନାକୁ ଆସିଛି। ନିର୍ବାଚନ ପୂର୍ବରୁ ସଂକଳ୍ପ ପତ୍ର ବେଶ ଗୁରୁତ୍ୱ ବହନ କରେ ଏବଂ ୟାର ଭିତରେ ଇଏ ପ୍ରତିଶ୍ରୁତିର ବର୍ଷା ଏନଡିଏ ପକ୍ଷରୁ କରାଯାଇଛି। ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖନ୍ତୁ, ବେରୋଜଗାରୀ ଯାହାକି ମୁଖ୍ୟ ପ୍ରସଙ୍ଗ ରହୁଛି ବିହାରରେ, ବେରୋଜଗାରୀକୁ ଗୁରୁତ୍ୱ ଦିଆଯାଉଛି। ତା ସହିତ ମହିଳା ସବୁବେଳେ କେଉଁଭଳି ଭାବରେ ନିର୍ବାଚନ ଆସିଲେ ମହିଳାଙ୍କୁ ପ୍ରାଥମିକତା ଦିଆଯାଏ। ବିହାର ନିର୍ବାଚନରେ ମଧ୍ୟ ଠିକ୍ ସେଇ ଜିନିଷ ଦେଖିବା ପାଇଁ ମିଳୁଛି। ମହିଳାଙ୍କୁ ପ୍ରାଥମିକତା ଦିଆଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଇଏ ସବୁ ଉପରେ ଗୁରୁତ୍ୱ ଦିଆଯାଉଛି। ନେତା ବାଛୁଛନ୍ତି ଜନତା। ବିହାରରେ ମୋଟ ଆସନ ରହୁଛି 243। ପ୍ରଥମ ପର୍ଯ୍ୟାୟ ମତଦାନ ଆଜି କରାଯାଉଛି। ସକାଳ 7ରୁ ଆରମ୍ଭ ହୋଇସାରିଛି। ଦ୍ୱିତୀୟ ପର୍ଯ୍ୟାୟ 11 ନଭେମ୍ବରରେ ରହୁଛି ଏବଂ ନିର୍ବାଚନର ଫଳାଫଳ 14 ନଭେମ୍ବରରେ ଆସିବ। ଅର୍ଥାତ୍ ସେଇ ଦିନ ହିଁ ସ୍ପଷ୍ଟ ହେଇଯିବ କି ବିହାର ଶାସନ ଗାଦିରେ କିଏ ବସିବେ। ଲୋକତନ୍ତ୍ରର ଇଏ ମହାନ ପର୍ବ ଏବଂ ଇଏ ମହାନ ପର୍ବରେ ଭୋଟର ନିଜକୁ ସାମିଲ କରିଛନ୍ତି। 1 କୋଟି ଲୋକଙ୍କୁ ସରକାରୀ ଚାକିରି, ଏ ପ୍ରତିଶ୍ରୁତି ଏନଡିଏ ପକ୍ଷରୁ ଦିଆଯାଇଛି। ଏନଡିଏ ସଂକଳ୍ପ ପତ୍ରରେ ରୋଜଗାର ପ୍ରତିଶ୍ରୁତି ଦିଆଯାଇଛି। ପ୍ରତି ଜିଲ୍ଲାରେ ମେଗା ଦକ୍ଷତା କେନ୍ଦ୍ର ସ୍ଥାପନ କରାଯିବ। ବୈଷୟିକ ଦକ୍ଷତା କେନ୍ଦ୍ର ଜରିଆରେ ନିଯୁକ୍ତି ମିଳିବ। 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ। ଇଏ ହେଉଛି ଯୋଜନାର ବର୍ଷା। ମହିଳାଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ଯୋଗାଇ ଦିଆଯିବ। ମିଶନ କୋଟିପତି ଜରିଆରେ ମହିଳା ଉଦ୍ୟୋଗୀଙ୍କୁ କୋଟିପତିର ଲକ୍ଷ୍ୟ ଦିଆଯାଉଛି। କିଷାନ ସମ୍ମାନ ନିଧି ସହାୟତା 9000କୁ ବୃଦ୍ଧି କରାଯାଉଛି। ସମସ୍ତ ଫସଲରେ ଏମଏସପି ଗ୍ୟାରେଣ୍ଟି, ଇଏ ପ୍ରତିଶ୍ରୁତିର ବର୍ଷା ମଧ୍ୟ କରାଯାଇଛି। କୃଷି ଭିତ୍ତିଭୂମିର ବିକାଶ ପାଇଁ 1 ଲକ୍ଷ କୋଟିର ନିବେଶ, ଇଏ କଥା ମଧ୍ୟ କୁହାଯାଇଛି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଯୋଗାଇ ଦିଆଯିବ, ଏକଥା ମଧ୍ୟ କୁହାଯାଉଛି। ବିଶ୍ୱସ୍ତରୀୟ ମେଡିସିଟି ନିର୍ମାଣ କରାଯିବ, ଇଏ ହେଉଛି ସଂକଳ୍ପ ପତ୍ର। ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଉଛି। 3000 ନୂଆ ଏମବିବିଏସ୍ ସିଟ୍ କରାଯିବ। ପ୍ରତି ଜିଲ୍ଲାରେ 10 କର୍ପୁରୀ ମଡେଲ ସ୍କୁଲ। ବିହାରରେ 7 ନୂଆ ସୈନିକ ସ୍କୁଲ ସ୍ଥାପନ କରାଯିବ। ଗରିବ ଛାତ୍ରଙ୍କୁ 10 ଲକ୍ଷ ଟଙ୍କା ଯାଏଁ ଶିକ୍ଷା ଋଣ ଦିଆଯିବ। ଶିକ୍ଷାକୁ ଫୋକସ୍ ରହୁଛି। ବିହାରରେ ଡିଜିଟାଲ ବିଶ୍ୱବିଦ୍ୟାଳୟର କଥା କୁହାଯାଇଛି। ଏପରି ଅନେକ ପ୍ରତିଶ୍ରୁତି ସାମ୍ନାକୁ ଆସୁଛି। ବିକଶିତ ବିହାର ଉଦ୍ୟୋଗିକ ମିଶନ ଜରିଆରେ 1 ଲକ୍ଷ କୋଟିର ନିବେଶର କଥା କୁହାଯାଇଛି। ଗଙ୍ଗା ଗଣ୍ଡକ ନଦୀରେ ରିଭର ଇକୋନୋମିକ ବେଲ୍ଟ ବିକଶିତର ଲକ୍ଷ୍ୟର କଥା କୁହାଯାଇଛି। ମିଥିଳା ମେଗା ଟେକ୍ସଟାଇଲ ପାର୍କ, ଅଙ୍ଗ ମେଗା ସିଲ୍କ ପାର୍କ ସ୍ଥାପନ କଥା କୁହାଯାଇଛି। ପାଟନାରେ ଫିନଟେକ୍ ସିଟି ନିର୍ମାଣ, ଇଏ ହେଉଛି ଏନଡିଏର ସଂକଳ୍ପ ପତ୍ର, ଯାହାକି ସାମ୍ନାକୁ ଆସିଛି। ନିର୍ବାଚନ ପୂର୍ବରୁ ସଂକଳ୍ପ ପତ୍ର ବେଶ ଗୁରୁତ୍ୱ ବହନ କରେ ଏବଂ ୟାର ଭିତରେ ଇଏ ପ୍ରତିଶ୍ରୁତିର ବର୍ଷା ଏନଡିଏ ପକ୍ଷରୁ କରାଯାଇଛି। ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖନ୍ତୁ, ବେରୋଜଗାରୀ ଯାହାକି ମୁଖ୍ୟ ପ୍ରସଙ୍ଗ ରହୁଛି ବିହାରରେ, ବେରୋଜଗାରୀକୁ ଗୁରୁତ୍ୱ ଦିଆଯାଉଛି। ତା ସହିତ ମହିଳା ସବୁବେଳେ କେଉଁଭଳି ଭାବରେ ନିର୍ବାଚନ ଆସିଲେ ମହିଳାଙ୍କୁ ପ୍ରାଥମିକତା ଦିଆଯାଏ। ବିହାର ନିର୍ବାଚନରେ ମଧ୍ୟ ଠିକ୍ ସେଇ ଜିନିଷ ଦେଖିବା ପାଇଁ ମିଳୁଛି। ମହିଳାଙ୍କୁ ପ୍ରାଥମିକତା ଦିଆଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଇଏ ସବୁ ଉପରେ ଗୁରୁତ୍ୱ ଦିଆଯାଉଛି। ନେତା ବାଛୁଛନ୍ତି ଜନତା। ବିହାରରେ ମୋଟ ଆସନ ରହୁଛି 243। ପ୍ରଥମ ପର୍ଯ୍ୟାୟ ମତଦାନ ଆଜି କରାଯାଉଛି। ସକାଳ 7ରୁ ଆରମ୍ଭ ହୋଇସାରିଛି। ଦ୍ୱିତୀୟ ପର୍ଯ୍ୟାୟ 11 ନଭେମ୍ବରରେ ରହୁଛି ଏବଂ ନିର୍ବାଚନର ଫଳାଫଳ 14 ନଭେମ୍ବରରେ ଆସିବ, ଅର୍ଥାତ୍ ସେଇ ଦିନ ହିଁ ସ୍ପଷ୍ଟ ହେଇଯିବ କି ବିହାର ଶାସନ ଗାଦିରେ କିଏ ବସିବେ। ମୈଥିଲ ଠାକୁର ଆପଣ ଦେଖିପାରୁଛନ୍ତି, ଅଲିନଗରରୁ ଇଏ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ମୈଥିଳୀ ଠାକୁର ନିଜେ ଓହ୍ଲାଇଛନ୍ତି ଏବଂ ଅଲିନଗର ବିଧାନସଭା ପ୍ରାର୍ଥୀ ନିଜେ ମନ୍ଦିରକୁ ଯାଇଛନ୍ତି, ପୂଜାର୍ଚ୍ଚନା କରିଛନ୍ତି। ଜଣାଶୁଣା ଲୋକପ୍ରିୟ ସିଙ୍ଗର ମୈଥିଳୀ ପୂଜାର୍ଚ୍ଚନା କରୁଛନ୍ତି, ଠାକୁରଙ୍କର ଆଶିଷ ନେଉଛନ୍ତି। କିଭଳି ଭାବରେ ଇଏ ଆଶିଷ ମାଗୁଛନ୍ତି ଠାକୁରଙ୍କୁ। ପ୍ରଥମ ପର୍ଯ୍ୟାୟ ମତଦାନ ଇଏ ଚିତ୍ର ସାମ୍ନାକୁ ଆସୁଛି। ଶିବ ମନ୍ଦିରରେ ମୈଥିଳୀ ଠାକୁର ଉପସ୍ଥିତ ଅଛନ୍ତି, ଜଣାଶୁଣା ଲୋକପ୍ରିୟ ଗାୟିକା, ତାଙ୍କର ଅନେକ ପ୍ରଶଂସକ ରହିଛନ୍ତି। ଏବଂ ନିର୍ବାଚନ ପୂର୍ବରୁ ଏ ଭିଜୁଆଲ ସାମ୍ନାକୁ ଆସୁଛି, ଯେତେବେଳେ ମୈଥିଳୀ ନିଜେ ଯାଇଛନ୍ତି ଶିବ ମନ୍ଦିର, ଶିବଙ୍କର ଆରାଧନା କରିଛନ୍ତି। ଇଏ ସାମ୍ନାକୁ ଆସୁଛି ବିହାର ନିର୍ବାଚନର ପ୍ରଥମ ପର୍ଯ୍ୟାୟର ଅନେକ ରୋଚକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଗୋଟିଏ ପରେ ଗୋଟିଏ ରଖୁଛୁ, କାରଣ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ସକାଳ 7ରୁ ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟରେ 18 ଜିଲ୍ଲାରେ 121ଟି ଆସନରେ ଭୋଟ ପଡ଼ିବା ପାଇଁ ଯାଉଛି। 45,000ରୁ ଅଧିକ ମତଦାନ କେନ୍ଦ୍ରରେ ଭୋଟ ଦେଇ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର।
और नाला और वहाँ के जल जमाव की स्थिति आप जाकर देख लीजिए। और बेटा हो और उसके पास आंख होना तो अमेरिका में रह के भी अपने माँ बाप का सेवा कर सकता है और उनका देखभाल कर सकता है। रहना विषय नहीं है सर, रोज दिखना। क्या खेसारी अगर रोज रहे और काम ही ना करे तो क्या फर्क पड़ता है? हमारा काम बोलता है और हम काम करके दुनिया को बताएंगे कि हम क्या हैं। हम ये नहीं कि हम रह के ऐसे ही बताइए। यहाँ पे तो बहुत सारे लोग हैं, माँ बाप के साथ नहीं रखते हैं, वृद्धाश्रम भेज देते हैं, तो उस बेटे का क्या मतलब है? बात यह है कि जिसके लिए मैं आया हूँ और जिसके लिए मुझे जनता चुनी है और चुन रही है, वो कितना बेहतर करता है ये मायने रखता है। रहने से कोई फायदा नहीं।
काफी नेगेटिव कैंपेन रहा चुनाव।
छोड़िए ना सर, मेरे ऊपर कोई मतलब नहीं।
वोट डालो, वोट डालो, वोट डालिए।
मेरी शुरुआत रोज़ भगवान के नाम के साथ होती है, उनके आशीर्वाद के साथ होती है। मैं बस यही भगवान से मांगती हूँ कि अगर मेरे हाथों किसी की सेवा लिखी है, किसी का भला लिखा है, तो मुझे ये अपॉर्चुनिटी मिले।
कैसा रहेगा, कैसा रहेगा?
बहुत अच्छा रहेगा।
पूजा पाठ कैसा रहा?
बहुत अच्छा।
क्या उम्मीद करते हैं?
मैं उम्मीद करती हूँ कि जो होगा सबके हित में होगा। हर दिन मैं भगवान के नाम के साथ शुरुआत करती हूँ। आने वाला दिन, मतलब मेरा पूरा पूरा दिन उससे अच्छा जाता है और कुछ ना कुछ सीखने को मिल रहा है मुझे रोज़। तो मैं पूरी तैयार हूँ, देखना बाकी है कि आगे कैसे क्या होता है।
पूरा दिन बहुत सारे जगह पे आपके जाना है, कैसा रहा है? और सुबह से हालांकि वोटिंग स्टार्ट हो गया है, क्या खबर आपके पास?
मैं पूरी तैयार हूँ। मैं बस यह सुनिश्चित करने के लिए घूम रही हूँ कि मतदान अच्छे से हो रहा हो, किसी भी मतदाता को कोई दिक्कत ना आ रही हो।